ସିସୋର ଲିଙ୍କ ମାମଲାରେ ଆଜି ସିବିଆଇରେ ହାଜର ହୋଇଛନ୍ତି Odisha Renewable Energy Development Agency ଓରେଡାର ଉପନିର୍ଦ୍ଦେଶକ ଅଶୋକ ଚୌଧୁରୀ। ତାଙ୍କୁ ପ୍ରାୟ 2 ଘଣ୍ଟା ଧରି ସିବିଆଇ ପକ୍ଷରୁ ପଚରାଉଚରା କରାଯାଇଥିଲା। ସିବିଆଇ କାର୍ଯ୍ୟାଳୟରୁ ବାହାରିବା ପରେ ଅଶୋକ ଚୌଧୁରୀ ଗଣମାଧ୍ୟମକୁ କହିଛନ୍ତି ଯେ ସିସୋର ସହ ସୋଲାର ପ୍ରକଳ୍ପ ଚୁକ୍ତି ସମ୍ପର୍କରେ ତାଙ୍କୁ ସିବିଆଇ ପକ୍ଷରୁ ପଚରାଉଚରା କରାଯାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ଆଜି ଯେଉଁ ତାଙ୍କୁ ଜେରା କରାଯାଇଛି ଅଶୋକ ଚୌଧୁରୀଙ୍କୁ, ତ 2 ଘଣ୍ଟା ଧରି ତାଙ୍କୁ ପାଖାପାଖି ଜେରା କରାଯାଇଛି, କ'ଣ ତଥ୍ୟ ମିଳିଛି ତାଙ୍କଠାରୁ?
ଦେଖନ୍ତୁ, ସିସୋର ଲିଙ୍କ ନେଇ ସିବିଆଇ ତାର ତଦନ୍ତ ଜୋରଦାର ଜାରି ରଖିଛି। ଆଜି ସେହି କ୍ରମରେ ଆଜି ଓରେଡାର ଜଣେ ଡେପୁଟି ଡାଇରେକ୍ଟର ଅଶୋକ ଚୌଧୁରୀ ସେ ସିବିଆଇ ନିକଟରେ ହାଜର ହୋଇଥିଲେ। ପ୍ରାୟ 2 ଘଣ୍ଟା ଧରି ସିବିଆଇ କର୍ତ୍ତୃପକ୍ଷ ତାଙ୍କୁ ବିଭିନ୍ନ ପ୍ରସଙ୍ଗରେ ପଚରାଉଚରା କରିଥିଲେ। ତେବେ ସେ ଯେତେବେଳେ ସିବିଆଇ କାର୍ଯ୍ୟାଳୟରୁ ବାହାରିଲେ, ସେ ଗଣମାଧ୍ୟମକୁ କହିଥିଲେ କି ଓରିଡା ସହିତ ସୋଲାର ପ୍ରୋଜେକ୍ଟ ନେଇ ତାଙ୍କୁ ପ୍ରଶ୍ନ ପଚରା ଯାଇଥିଲା ଏବଂ ଏ ସମ୍ପର୍କରେ ସେ ସିବିଆଇ ନିକଟରେ ଉତ୍ତର ମଧ୍ୟ ରଖିଛନ୍ତି। ଏହା ଛଡା କିଛି କାଗଜ ମଧ୍ୟ ଏବଂ ଡକୁମେଣ୍ଟ ମଧ୍ୟ ସେ ସିବିଆଇ ନିକଟରେ ଦାଖଲ କରିଥିଲେ ଏବଂ ଦେଇଥିଲେ, ତାହା ମଧ୍ୟ ଯାଞ୍ଚ କରାଯାଇଥିଲା। ତେବେ ପୁରା ଡିଟେଲ ଆମେ ଯଦି ଜାଣିବା, 2012 ମସିହାରେ ସିସୋରର ଓରିଡା ସହିତ ଏକ ଏମଓୟୁ ସ୍ୱାକ୍ଷର ହେଇଥିଲା ଏବଂ ସେ ଏମଓୟୁରେ ପାଖାପାଖି ସୋଲାର ପ୍ରୋଜେକ୍ଟ 25 ମେଗାୱାଟର ସୋଲାର ପାୱାର ପ୍ଲାଣ୍ଟ ପାଇଁ ଟିଟଲାଗଡ଼ରେ ଯୋଜନା ରଖାଯାଇଥିଲା ଏବଂ ଏ ବାବଦରେ ସିସୋରର 2.5 କ୍ରୋର ଡିପୋଜିଟ୍ ମଧ୍ୟ ହେଇଥିଲା ଏବଂ Seashore Agriculture Promotional Company Private Limited ଏଇ ନାଁରେ ହିଁ ଏଇ ପ୍ରୋଜେକ୍ଟଟି କରାଯାଉଥିଲା। ଏବଂ ଦେଖିବାର କଥା ହଉଛି, ପରେ 2013 ଜୁଲାଇ ମାସରେ ଇଓଡବ୍ଲ୍ୟୁର ଯେ ଏଡିଜି କ୍ରାଇମବ୍ରାଞ୍ଚ ବିଜୟ ଶର୍ମା, ସିଏ ଓରିଡାକୁ ଲେଖିକି ଦେଇଥିଲେ କି ଯେହେତୁ ଏହା ଏକ ଚିଟଫଣ୍ଡ କମ୍ପାନୀ ଏବଂ ଆ ସହିତ କୌଣସି ପ୍ରକାର ଏମଓୟୁ ନ କରାଯାଉ ଏବଂ ଯୋଉ ଡିପୋଜିଟ୍ ଅର୍ଥକୁ ସିଜ୍ କରାଯାଉ ଏବଂ ସେଇ ଅର୍ଥ ଯେହେତୁ ଏକ ବିଗ୍ ଆମାଉଣ୍ଟ, ତେଣୁ ଜମାକାରୀଙ୍କୁ ଫେରସ୍ତ କରିବାରେ ତା ଅନେକ ସହାୟକ ହବ। ତେଣୁ ପରେ ସେ ପ୍ରୋଜେକ୍ଟ କ୍ୟାନସଲ ହେଇଥିଲା ଏବଂ ସେ ସମ୍ପତ୍ତି ଯୋଉ 2.5 କ୍ରୋରର ଯୋଉ ସମ୍ପତ୍ତି ଯୋଉଟା ଏମଓୟୁ ବେଳେ ସ୍ୱାକ୍ଷର ବେଳେ ଡିପୋଜିଟ୍ ହେଇଥିଲା ବା ସେଇଟା ଖର୍ଚ୍ଚ ହେଇଥିଲା ସେ ପ୍ରୋଜେକ୍ଟ ପାଇଁ, ସେ ଅର୍ଥକୁ 2.5 କ୍ରୋରକୁ ଜବତ କରାଯାଇଥିଲା। ଯାହା ଆମେ ପ୍ରଶାନ୍ତ ଦାସଙ୍କର ପୁଅଙ୍କ କିଛି ସମୟ ପୂର୍ବରୁ ମଧ୍ୟ ପଚାରିଥିଲୁ, ତାଙ୍କର କହିବାର କଥା ଥିଲା କି ସେ ଜବତ ଅର୍ଥ ଡେଜିଗ୍ନେଟେଡ କୋର୍ଟକୁ ବର୍ତ୍ତମାନ କୋର୍ଟରେ ଅଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଜମାକାରୀଙ୍କ ଅର୍ଥ ଫେରସ୍ତ କରିବାର ସମୟ ଆସିବ, ସେ ସମୟରେ ସେ ଅର୍ଥକୁ ବାଜ୍ୟାପ୍ତି କରାଯିବ ଏବଂ ପରେ ତାକୁ ଜମାକାରୀଙ୍କୁ ଫେରସ୍ତ କରାଯିବ ବୋଲି ଯାହା ସୂଚନା ଆସୁଛି। କିନ୍ତୁ ଏହା ସତ୍ୟ ଯେ ସିସୋର ସହିତ ଓରିଡାର ସୋଲାର ପାୱାର ପ୍ଲାଣ୍ଟ ନେଇ ଚୁକ୍ତି ହେଇଥିଲା 2012 ମସିହାରେ ଏବଂ ଏଥିରେ 2.5 କ୍ରୋରର ସିସୋର ଅର୍ଥ ବିନିଯୋଗ ହେଇଥିଲା। 2013 ମସିହାରେ କ୍ରାଇମବ୍ରାଞ୍ଚ ପକ୍ଷରୁ ଲେଖିକି ଦେଲା ପରେ ସେ ଅର୍ଥକୁ ଜବତ କରାଯାଇଛି ଏବଂ ସେ ଏମଓୟୁ କ୍ୟାନସଲ ହେଇଥିଲା।
ଧନ୍ୟବାଦ ଆଲୋକ, ଆପଣଙ୍କ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ସିସୋର ଲିଙ୍କ ମାମଲାରେ ଆଜି ସିବିଆଇରେ ହାଜର ହୋଇଛନ୍ତି ଓରେଡାର ଉପନିର୍ଦ୍ଦେଶକ ଅଶୋକ ଚୌଧୁରୀ। ସିବିଆଇରେ ହାଜର ହେଲା ପରେ ଓରେଡାର ଉପନିର୍ଦ୍ଦେଶକ ଅଶୋକ ଚୌଧୁରୀ କ'ଣ କହିଛନ୍ତି, ଆସନ୍ତୁ ଶୁଣିବା।
ସାର୍, ପୁରା
ଆମେ କିଛି ଡକ୍ୟୁମେଣ୍ଟ ସଂକ୍ରାନ୍ତରେ ଆସିଥିଲୁ, ଆମେ ଡକ୍ୟୁମେଣ୍ଟ ଦେଇକିନା ଯାଉଛୁ।
କୋଉ ବିଷୟରେ ସାର୍?
ସିସୋ।
ସିସୋର କୋଉ ମାନେ ଆପଣଙ୍କ ପ୍ରୋଜେକ୍ଟ କ'ଣ ଥିଲା କି କ'ଣ ସାର୍?
ସିସୋର ଯେ ସୋଲାର ଯେ ଥିଲା, ସେଇ ସଂକ୍ରାନ୍ତରେ।
ଆଜ୍ଞା।
କୋଉଠି ସେ ପ୍ରୋଜେକ୍ଟଟା ଥିଲା? ସିସୋର ଯୋଉ ପ୍ରୋଜେକ୍ଟ
ହେଇପାରିନି, ସେ ପ୍ରୋଜେକ୍ଟ ହେଇନି ତାଙ୍କର।